ବର୍ତ୍ତମାନ ସମୟରେ ସମାଜରେ ଅନେକ ପ୍ରକାର ଭୁଲ କାମ ଘଟିଅଛି। ପ୍ରେମ ପାଇଁ ପୁଅ ଝିଅ ଉଭୟ ପାଗଳ ହୋଇଯାଉଛନ୍ତି। ସେମାନଙ୍କୁ ଠିକ୍ କ'ଣ, ଭୁଲ କ'ଣ କିଛି ବି ଦେଖାଯାଉ ନାହିଁ। ପ୍ରେମ ପାଇଁ ଝିଅଟିଏ ନିଜ ପରିବାରକୁ ଛାଡ଼ି ଅଜଣା ଅଚିହ୍ନା ପୁଅ ସହିତ ଚାଲି ଆସୁଛି, କିନ୍ତୁ ସେହି ପୁଅ ତାକୁ ଧୋକା ଦେଇ ଚାଲିଯାଉଛି। ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ସେଠାରେ ଗତ କିଛି ଦିନ ତଳେ ଦୀପିକା ନାମକ ଝିଅ ଦିନେଶ ନାମକ ପୁଅକୁ ପ୍ରେମ କରି ବସିଥିଲେ। ଉଭୟଙ୍କର ପ୍ରେମ ପରେ ସ୍ୱାମୀ ଓ ସ୍ତ୍ରୀର ରୂପ ନେଲା, କିନ୍ତୁ ଏ କଥା କେହି ବି ଜାଣିନଥିଲେ। ଦିନେଶ ତାଙ୍କୁ ଲୁଚିକରି ବିବାହ କରିଥିଲେ। ବିବାହ ପରେ ସେମାନଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। କିନ୍ତୁ ଏବେ ଦିନେଶ ତାଙ୍କୁ ତାଙ୍କ ଘରକୁ ନେବା ପାଇଁ ଚାହୁଁନାହାନ୍ତି। ଦିନେଶଙ୍କ ବାପା ଓ ମା ମଧ୍ୟ ଏଥିପାଇଁ ଅରାଜି ଅଛନ୍ତି। ଏହାକୁ ଦେଖି ଦୀପିକା ଭାଙ୍ଗି ପଡ଼ିଥିଲେ। ନିଜର ଛୋଟ ପିଲାକୁ ଧରି ସେ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଏହାପରେ ଦୀପିକା ଦିନେଶଙ୍କ ଘର ଆଗରେ ବସି ରହିଥିଲେ। ସେ ଏହିପରି ଧାରଣାରେ ବସି ରହିଥିବା ସତ୍ତ୍ୱେ କେହି ବି ତାଙ୍କ ସହ ସେଠାରେ କଥା ହେଲେ ନାହିଁ। କୌଣସି କାମରେ ଦିନେଶର ବାପା ଓ ମା ବାହାରକୁ ଯାଇଥିଲେ। ଏକ ଗାଡ଼ିରେ ଆସି ଗେଟ୍ ସମ୍ମୁଖରେ ଓହ୍ଲାଇ ଦୀପିକାଙ୍କୁ କହିଛନ୍ତି ରାସ୍ତା ଛାଡ଼ିବାକୁ ଓ ଦୀପିକା ମଧ୍ୟ ରାସ୍ତା ଛାଡ଼ି ଦେଇଥିଲେ। ଏହାପରେ ଦୀପିକା ପରିସ୍ରା କରିବା ପାଇଁ ଏକ ଗ୍ୟାରେଜ ଭିତରେ ଥିବା ବାଥରୁମକୁ ଯାଇଥିଲେ। ସେଠାରେ ଜଣେ ବ୍ୟକ୍ତି ଦିନେଶଙ୍କ ବାପାଙ୍କ ପରାମର୍ଶରେ ଗ୍ୟାରେଜର କବାଟ ବନ୍ଦ କରିଦେଇଥିଲେ, ଯାହାକି ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ଏହାପରେ ଦୀପିକା ପୋଲିସ ଷ୍ଟେସନକୁ ଫୋନ୍ କରି ସବୁ କଥା ଜଣାଇଥିଲେ। ପୋଲିସ ଆସି ଦୀପିକାଙ୍କୁ ବହୁ ଖୋଜାଖୋଜି କରିଥିଲେ। ସେଠାରେ ଦିନେଶଙ୍କ ବାପା ଓ ମାଆଙ୍କୁ ବି ପଚରା ଉଚରା କରିଥିଲେ, ହେଲେ ସେମାନେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଏହାପରେ ପୋଲିସ ଦୀପିକାଙ୍କୁ ଗ୍ୟାରେଜ ଘରୁ ଉଦ୍ଧାର କରିଥିଲେ। ଆଉ ଏବେ ଦୀପିକା ନିଜ ଶାଶୁ ଓ ଶ୍ୱଶୁରଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ଏବଂ ପୋଲିସ ଦୀପିକାଙ୍କୁ ବଞ୍ଚାଇଥିବାରୁ ସେ ପୋଲିସକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।